ଛତ୍ରପୁରର ନିର୍ବାଚନୀ ଗଣିତ କ'ଣ ଥିଲା ଜାଣିବା। ଏଠି ବିଜେଡି ବାଜିମାତ କରିଛି। ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ ସୁବାସ ବେହେରା ବାଜିମାତ କରିଛନ୍ତି ଏବଂ ସେ ବିଜେପିର ପ୍ରଶାନ୍ତ କରଙ୍କୁ ହରାଇଛନ୍ତି। ଛତ୍ରପୁର ଆସନରେ କେଉଁ ଫ୍ୟାକ୍ଟର କାମ କଲା ବିଜେଡି ପାଇଁ, ଯାହା ଦଳକୁ ସଫଳତା ଦେଲା, ଜାଣିବା। ମାନସ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି, ସ୍ଥାନୀୟ ଆମ ପ୍ରତିନିଧି। ମାନସ, ବଡ଼ ଫ୍ୟାକ୍ଟର କ'ଣ ରହିଥିଲା ଛତ୍ରପୁରରେ ଯାହା ବିଜେଡିକୁ ସଫଳତା ଦେଲା ବୋଲି ଆମେ କହିପାରିବା? ପ୍ରଶାନ୍ତ କର ବିଜେପିର ଜୟ ରହିଥିଲେ, ସେ ହାରିଲେ ବିଜେଡି ପ୍ରାର୍ଥୀଙ୍କ ଠାରୁ।
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ ମଧ୍ୟରୁ ଗୋଟିଏ ଆସନ କେବଳ କଂଗ୍ରେସକୁ, ଆଉ ସମସ୍ତ ଆସନ 12ଟି ଆସନ ବିଜେଡି ଖାତାକୁ ଯାଇଛି। ଏବଂ ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାର ପ୍ରମୁଖ ବିଧାନସଭା ଆସନ ହେଉଛି ଛତ୍ରପୁର। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ଚଳିତ ନିର୍ବାଚନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିଥିଲା। ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଇଥିଲା ଏବଂ ଯେହେତୁ ଯିଏ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ସୁବାସ ବେହେରା, ତାଙ୍କୁ ବିଜେଡି ଟିକେଟରୁ ପ୍ରତିଦ୍ୱନ୍ଦିତା କରିବାକୁ ମିଳିଥିଲା ସୁଯୋଗ ଏବଂ ସେ ବିଜୟୀ ମଧ୍ୟ ହୋଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯେ ପ୍ରଶାନ୍ତ କର, ସେ ହେଉଛନ୍ତି ପୂର୍ବରୁ ବିଜେଡିର ବ୍ଲକ ଉପାଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନର କିଛି ଦିନ ପୂର୍ବରୁ ସେ ବିଜେପିରେ ସାମିଲ ହେଇଥିଲେ ଏବଂ ଟିକେଟ ହାତେଇଥିଲେ। ଏହି କ୍ରମରେ ଯଦି ଦେଖିବା, ବିଜେଡି 20,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲା। ଏବଂ ପୂର୍ବରୁ ଯଦି ଆମେ ଦେଖିବା 2014 ନିର୍ବାଚନ କଥା, ତାହେଲେ ସେ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ଡକ୍ଟର ପ୍ରିୟାଂଶୁ ପ୍ରଧାନ ଯିଏ ବିଧାୟକ ଥିଲେ, ତାଙ୍କୁ ଟିକେଟ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ସୁବାସ ବେହେରାଙ୍କୁ ଟିକେଟ ମିଳିଥିଲା। ଯେହେତୁ ଗତ ବର୍ଷ ଗତ ନିର୍ବାଚନ ଠାରୁ ବିଜେଡି ସେଇ ଆସନ କବ୍ଜାରେ ଥିଲା ଏବଂ ସୁବାସ ବେହେରା ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କ ସପକ୍ଷରେ ମତଦାନ ଯାଇଥିଲା। ପ୍ରବୀଣ।
କିନ୍ତୁ ବଡ଼ ଫ୍ୟାକ୍ଟର ଏଇଆ ରହୁଛି ଏଠି, ଗତଥର 2014ର ଯଦି ଆମେ ଗଣିତକୁ ବୁଝିବା, ବିଜେଡି ଏବଂ ସିପିଆଇ ମଧ୍ୟରେ ଟକ୍କର ହୋଇଥିଲା, କିନ୍ତୁ ଏଥରକ ସିପିଆଇ କୁଆଡ଼ୁ ଗଲା?
ଦେଖନ୍ତୁ, ଚଳିତ ଥର ଆଉ ଯଦି ନିର୍ବାଚନ କହିବା, କଂଗ୍ରେସ ଏବଂ ସିପିଆଇ ମଧ୍ୟରେ ମେଣ୍ଟ ହୋଇଥିଲା ଯେ ପ୍ରଦୀପ ସେଠୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପ୍ରଦୀପ ସେଠୀ ସିପିଆଇର ସେତେଟା ଆଶାନୁରୂପ ଭୋଟ ମଧ୍ୟ ପାଇନଥିଲେ ଏବଂ ଯେହେତୁ ସେ ସିପିଆଇ ଓ କଂଗ୍ରେସ ମେଣ୍ଟ ଭାବେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦିତା କରିଥିଲେ, ସେତେଟା ସେ କରିପାରିନଥିଲେ, ତାଙ୍କର କ୍ୟାମ୍ପେନ୍ କରିପାରିନଥିଲେ ଏବଂ ସେଥିପାଇଁ ସେ ତୃତୀୟ ନମ୍ବର ସ୍ଥାନରେ ରହିଥିଲେ। ପ୍ରବୀଣ।
କିନ୍ତୁ ବିଜେପି ଏଇଠି ପ୍ରଶାନ୍ତ କର ଯେ ରହିଥିଲେ, ତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ଦଳକୁ ସଫଳତା ହାସଲ କରି ଦେଇପାରିଲେ ନାହିଁ। ବିଜେପି କାହିଁକି ଦ୍ୱିତୀୟରେ ରହିଲା? ବିଜେପିର କ'ଣ ଲାକୁନା ରହିଲା ଯାହା ତାକୁ ସଫଳତା ଦେଇପାରିଲା ନାହିଁ? କେଉଁ ଫ୍ୟାକ୍ଟର କାମ କଲା?
ଦେଖନ୍ତୁ, ଯେହେତୁ ପ୍ରଶାନ୍ତଙ୍କର କଥା କହିବା ଆମେ, ଯିଏ ବିଜେଡିରୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିଥିଲେ, ସେ ପୂର୍ବରୁ ବିଜେଡି ଦଳରେ ଥିଲେ। ନିର୍ବାଚନର କିଛି ଦିନ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ ବିଜେଡି ଦଳରୁ ହିଁ ସେ ବ୍ଲକର ଉପାଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ ବିଜେଡି ଦଳରେ ଥିଲେ। କିଛି ଦିନ ପୂର୍ବରୁ ହିଁ ସେ ବିଜେପିରେ ସାମିଲ ହୋଇଥିଲେ। ହୁଏତ ତାଙ୍କର ବହୁତ ମାତ୍ରାରେ ଯେଉଁ ଭୋଟ ପାଇଛନ୍ତି ବିଜେଡି, ତାଙ୍କର ଭୋଟ ନିଜର ସମର୍ଥକମାନେ ଭୋଟ ଦେଇଥିବା ଅନୁମାନ କରାଯାଉଛି। ପ୍ରବୀଣ।
କିନ୍ତୁ ବଡ଼ ମୁଦ୍ଦା କ'ଣ ଥିଲା ମାନସ, ଯାହା ଏହି ନିର୍ବାଚନ ମଣ୍ଡଳୀରେ କାମ କଲା, ଯାହାକୁ ମୁଦ୍ଦା କରି ବା ଯାହାକୁ ହାତେଇ ବିଜେଡି ଗଡ଼ ଜିତିଗଲା?
ନିଶ୍ଚିତ ଭାବେ ଆମେ ଯଦି 2014 ନିର୍ବାଚନ ଦେଖିବା, ଏଠାରେ ବିଜେଡି ତ ବହୁ ବ୍ୟବଧାନରେ ବିଜୟ ଲାଭ କରିଥିଲା ବିଜେଡି ଆସନ ଏବଂ ଚଳିତ ଥର ମଧ୍ୟ ଦେଖିବା ଯେ ବିଜେଡି ସପକ୍ଷରେ ଏହି ନିର୍ବାଚନ ମଣ୍ଡଳୀ ଯାଇଥିଲା ଏବଂ ନିଶ୍ଚିତ ଭାବେ ସୁବାସ ବେହେରା ଯିଏ ଅଛନ୍ତି, ସେ ତାଙ୍କର ସରଳ ଭାବମୂର୍ତ୍ତି ଏବଂ ତାଙ୍କର ଯିଏ ପୂର୍ବରୁ ମଧ୍ୟ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ସେଥିପାଇଁ ତାଙ୍କ ସପକ୍ଷରେ ମତଦାନ ଯାଇଛି। ପ୍ରବୀଣ।
ମାନସ, କୋଉ ବର୍ଗର ଭୋଟ ଅଧିକ ଫାଇଦା ଦେଲା ବୋଲି କୁହାଯାଇପାରିବ ବିଜେଡିକୁ?
ଦେଖନ୍ତୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ବର୍ଗର ମତଦାନ ଯାଇଛି ଏବଂ ଆମେ କହିବା କେବଳ ଯୁବ ନୁହନ୍ତି, ମହିଳା ସବୁ ବର୍ଗର ମତଦାନ ସପକ୍ଷରେ ବିଜେଡିକୁ ଯାଇଛି ଏବଂ ସେ ସଫଳ ମଧ୍ୟ ହୋଇଛି ବିଜେଡି।
କିନ୍ତୁ ଏଥରକ ଭୋଟ ବ୍ୟବଧାନ ଯାହା ରହୁଛି କମିଗଲା। ଆମେ ଯାହା ପୂର୍ବଥର ଦେଖିବା, ଗୋଟେ ବଡ଼ ବ୍ୟବଧାନରେ ବିଜେଡି ବାଜିମାତ କରିଥିଲା ଏହି ଆସନରେ, କିନ୍ତୁ ଏଥରକ କଡ଼ା ଲଢ଼େଇ ହୋଇଥିଲା ବିଜେପି ସହିତ ବିଜେଡିର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଦେଶରେ ମୋଦିର ମ୍ୟାଜିକ୍ ବା ଲହରୀ ଚାଲିଥିଲା, ସେହି କ୍ରମରେ ବିଜେପି ମଧ୍ୟ ବିଭିନ୍ନ ସ୍ଥାନରେ କଡ଼ା ଟକ୍କର ଦେଇଥିଲା। ଏବଂ ଏହି କ୍ରମରେ ଆମେ ଯଦି ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଏଠାରେ ମଧ୍ୟ ପ୍ରତିଦ୍ୱନ୍ଦିତା ଟକ୍କର ହେଇଥିଲା ଏବଂ ଭୋଟ ବ୍ୟବଧାନ ଗଲା 2014 ଇଲେକ୍ସନ ଠାରୁ ମଧ୍ୟ ଚଳିତ ଥର କମିଛି। କିନ୍ତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ 20,000ରୁ ଅଧିକ ଭୋଟରେ ବିଜେପି ବିଜୟ ଲାଭ କରିଛି। ପ୍ରବୀଣ,
ଯଦି ମାନସ ବ୍ୟକ୍ତିଗତ ସ୍ତରରେ ଦେଖିବା, ନବୀନ ବ୍ରାଣ୍ଡ କାମ କଲା ସୁବାସଙ୍କ ପାଇଁ ନା ବ୍ୟକ୍ତିଗତ ସ୍ତରରେ ସେତିକି ମେହନତ ସୁବାସ କରିଥିଲେ?
ନାଇଁ, ନିଶ୍ଚିତ ଭାବେ ପ୍ରବୀଣ, ଆମେ କହିବା ଯେ ନବୀନଙ୍କର ବ୍ରାଣ୍ଡକୁ ନେଇକି ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା କହିବା କିନ୍ତୁ କି ଗଞ୍ଜାମ ଜିଲ୍ଲା କଥା କହିବା, ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କୁ ଆସ୍ଥା ପ୍ରକଟ କରି ଲୋକମାନେ ସମର୍ଥନ ଜଣାଇଥିବା ଚର୍ଚ୍ଚା ହେଉଛି। ପ୍ରବୀଣ,
ବଡ଼ ଫ୍ୟାକ୍ଟର ରହୁଛି ଯେ ବିଜେଡି ବିଜେପି ମଧ୍ୟରେ କଡ଼ା ଲଢ଼େଇ ହୋଇଥିଲା ଏବଂ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ 5ଟି ଆସନରେ ସିଧାସଳଖ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହୋଇଥିଲା। କିନ୍ତୁ 2ଟି ଆସନ ଏମିତି ଥିଲା ଯେଉଁଠି, କ୍ଷମା କରିବେ, ଗୋଟିଏ ଆସନ ଏମିତି ଥିଲା ଯାହା ବିଜେପି ଏବଂ ସ୍ୱାଧୀନ ମଧ୍ୟରେ ଟକ୍କର ହୋଇଥିଲା, ତାହା ହେଉଛି ପାରଳାଖେମୁଣ୍ଡି। ଛତ୍ରପୁରର ଜନତାଙ୍କର ଯେଉଁ ଭାବ ରହିଥିଲା ଯାହା ବା ତାଙ୍କର ଯେଉଁ ଜଣେ ଦକ୍ଷ ନେତାଙ୍କୁ ବାଛିବାର କ୍ଷମତା ଥିଲା, ବର୍ତ୍ତମାନ ଖୁସି ପ୍ରକଟ କରୁଛନ୍ତି ସ୍ଥାନୀୟ ଜନତା ଲୋକ। ମାନସ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଯିଏ ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକମାନେ ବେଶ ଖୁସି ଅନୁଭବ କରିଛନ୍ତି। ଆମେ ନିର୍ବାଚନ ଫଳାଫଳ ଯେଉଁଦିନ ହେଲା ସେଦିନ ସନ୍ଧ୍ୟାରେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ବେଶ ବିଜୟ ଉତ୍ସବ ପାଳନ କରିଥିଲେ ଏବଂ ଖୁସି ଅନୁଭବ କରିଥିଲେ।
ଧନ୍ୟବାଦ ମାନସ ଅଧିକ ଆଲୋଚନା ପାଇଁ। ମାନସ ବିଷୟ ସିଧାସଳଖ ଆମ ସହିତ ରହିଥିଲେ ଛତ୍ରପୁରରୁ ଏବଂ ଛତ୍ରପୁରର ଗଣିତ କେମିତି ରହିଥିଲା ଏବଂ କେଉଁ ବଡ଼ ଫ୍ୟାକ୍ଟର କାମ କଲା ଯାହା ଏହି ଆସନରେ ବିଜେଡିକୁ ବିଜୟୀ କରାଇଲା, ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। କିନ୍ତୁ ବଡ଼ ଲଢ଼େଇ ଦେଖିବାକୁ ମିଳିଥିଲା ଯେ ବିଜେଡି ବିଜେପିର ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 5ଟି ଆସନରେ, କିନ୍ତୁ ମୋହନା ଏବଂ ପାରଳାଖେମୁଣ୍ଡି ଏମିତି ଦୁଇ ଆସନ ରହିଥିଲା ଯେଉଁଠି ମୋହନାରେ କଂଗ୍ରେସ ବାଜି ମାରିଛି ବିଜେଡିକୁ ପଛରେ ପକାଇ ଏବଂ ପାରଳାଖେମୁଣ୍ଡିରେ ବିଜୟୀ ହୋଇଛନ୍ତି କେ ନାରାୟଣ ରାଓ ବିଜେପିର ଏବଂ ଏଠି ତୃତୀୟରେ ରହିଯାଇଛି ବିଜେଡି। ବଡ଼ ଫ୍ୟାକ୍ଟର କାମ କଲା ଯେ ନବୀନ ବ୍ରାଣ୍ଡକୁ ନେଇ ଗଞ୍ଜାମ ଜିଲ୍ଲାରେ ଗତ ନିର୍ବାଚନ ମଣ୍ଡଳୀ ବା ଗତ ନିର୍ବାଚନ ମାନଙ୍କରେ ଗଞ୍ଜାମ ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରୁଥିଲା ବିଜେଡି, କିନ୍ତୁ ଏଥରକ ଗଣିତ ଟିକେ ଫେଲ୍ ମାରିଗଲା ବା ଭୁଲ ଭାଲ ହେଇଗଲା ବୋଲି କୁହାଯାଇପାରିବ। ସବୁ ନହେଲେ ବି କେତୋଟି ଆସନ ହରାଇଛି ବିଜେଡି। ତେବେ ଆସିକା ଏବଂ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ମୋହନା, ପାରଳାଖେମୁଣ୍ଡି ଏବଂ ସାନଖେମୁଣ୍ଡି ହାତରୁ ଯାଇଛି ବିଜେଡିର ଏବଂ ଏହି ଜାଗାରେ କଂଗ୍ରେସ ଏବଂ ବିଜେପି ବାଜି ମାରିଛନ୍ତି।